ନମସ୍କାର, ମୁଁ ଗାୟତ୍ରୀ, ମୋର ଗାୟତ୍ରୀ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବା ପାଇଁ ଯାଉଛି କଦଳୀ ମଞ୍ଜା ତରକାରୀ। କଦଳୀ ମଞ୍ଜା ତରକାରୀ ବନାଇବା ପାଇଁ ଚାଲନ୍ତୁ କ'ଣ କ'ଣ ସାମଗ୍ରୀ ନେଇଛି ସେଗୁଡ଼ାକୁ ଦେଖିନେବା। ମୁଁ ଏବେ ଛାଣି ନେଉଛି ଛଣା ସାହାଯ୍ୟରେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଛାଣି ଦେଇଛି। କଲର୍ ବି ବହୁତ ବଢ଼ିଆ ଆସିଛି। ହଳଦୀ ପକାଇବା ଦ୍ୱାରା ତା'ର କଲର୍ଟି ବହୁତ ବଢ଼ିଆ ଦେଖାଯାଉଛି। ଗ୍ୟାସ୍ରେ କଡ଼େଇକୁ ବସାଇ ଦେଇଛି, ସେଥିରେ ମୁଁ ତେଲ ଦେଉଛି। 3 ଟି ସ୍ପୁନ୍ ଏଠି ମୁଁ ତେଲ ୟୁଜ୍ କରିଛି। ମୋର ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଫୁଟଣ ପାଇଁ ମୁଁ ସୋରିଷ ଫୁଟାଉଛି। ଏବେ ମୋର ସୋରିଷ ଭଲ ଭାବରେ ଫୁଟି ଆସିଲାଣି। କାଟିକି ରଖିଥିବା କିଛି ପିଆଜ ମୁଁ ଏଡ଼୍ କରୁଛି। ତାକୁ ଭଲ ଭାବରେ ମୁଁ ଭାଜୁଛି ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ସାହାଯ୍ୟରେ କିଛି ସମୟ ଘୋଡ଼େଇ ପୁଣି ବାହାର କରି ଦେଖି ନେଉଛି। ଏବେ ମୋର ତରକାରୀଟି ଭଲ ଭାବରେ ଫୁଟି